ତାର ରଜରେ ସଜବାଜ ହେଇଯାଇଛି।
ଆ ଉପରେ ଚାରିଥର ଲଗେଇ ସାରିଲାଣି।
ଫାଇନାଲି ଆମେ ଆସି କୋଦମପାଳ ଫେମସ୍ ଯୋଉଠି।
ସମସ୍ତଙ୍କ ପାଇଁ ପାଞ୍ଚଟା ଲସି ସାଙ୍ଗରେ ଗୋଟେ ଫ୍ରି ଅଛି। ଯଦି ପାଞ୍ଚଟା ଲସି ନେବ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଆଜି ହେଉଛି ସଜବାଜ ଆଉ କାଲି ହେଉଛି ରଜ। ଆଗରୁ କ'ଣ ହେଉଥିଲା, ପିଲାବେଳେ ସଜବାଜ ଦିନ ସବୁ ଡ୍ରେସ୍ ପତ୍ର ବହୁତ ସାରା କିଣାଯାଏ ଆଉ ବହୁତ ସାରା ମଜାମସ୍ତି ମଧ୍ୟ ହୁଏ। କିନ୍ତୁ ସେ ପିଲାବେଳ ଏବେ ପଳେଇଲା। ଏବେ ଆମ ଝିଅର ବୟସ ହେଲା, ସିଏ ମାନେ ନୂଆ ଡ୍ରେସ୍ ପିନ୍ଧିବ, ତାର ସବୁ ବିଭିନ୍ନ ପ୍ରକାରର ଡ୍ରେସ୍ ଆସିଛି, ପିନ୍ଧିବ ସେ। ଆଉ ମୋର ଏଇ ପୁରୁଣା ଡ୍ରେସ୍ ପିନ୍ଧା ହେବ ନା କ'ଣ? ଆସ ଆସ, ତମ ତ ରଜ ହେଉଛି ଆଉ ଆମର ଆଉ ରଜ ପଳେଇଲା ଆଉ। ଏଇଟା ମୋର ନୂଆ। ହଁ, ରଜ ପାଇଁ ବହୁତ ସାରା ମାନେ ଆମ ଘର ପାଖରୁ ପ୍ରାୟ 7-8 କିଲୋମିଟର ଦୂରରେ ସେପଟରେ ସବୁ ବହୁତ ମାନେ ଭଲ ଭଲ ସବୁ ରଜ ପାଇଁ ପାଳନ କରାହେଉଛି। ବହୁତ ସାରା ଦୋଳି ମଧ୍ୟ ଲାଗିଛି, ଆମ ଗାଁରେ ମଧ୍ୟ ଲାଗିଛି। ଏବେ ଗୋଟେ ଜାଗାକୁ ଯାଉଛୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଦୋକାନଟାକୁ ବନ୍ଦ କରିଦେବା। ସମୟ ବର୍ତ୍ତମାନ ହେଇଗଲାଣି 2:30। ମାମା ହେରିକା ଖାଉଛନ୍ତି। ଯେହେତୁ ଏବେ ଦୋକାନ ବନ୍ଦ ଅଛି, ତ ଏବେ ଆମକୁ ଯିବାକୁ ପଡ଼ିବ। ଟିକେ କ'ଣ କେମିତି ରଜ ପାଇଁ ପ୍ରିପାରେସନ୍ ଚାଲିଛି ସବୁ ଟିକେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। ଆଉ ସଜବାଜ ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ନା କ'ଣ କହୁଛନ୍ତି? ରଜ କିନ୍ତୁ ଆଙ୍କର ପୁରା ରଜ ସବୁ ନୂଆ।
ରଜ କାଇଁ? ହେଇ ତ ମତେ ଦେଖୁଛ, ମୁଁ ତ ସବୁବେଳେ ପୁରୁଣା ପିନ୍ଧି ବୁଲୁଛି।
ଆଉ ତମେ ନୂଆ ଦେଖେଇମି।
ଆଣିଦେଲା ଭଳିଆ କହୁଛନ୍ତି।
କେତେ ହଳ ରଜକୁ ଅଛି ତୋର ନୂଆ?
କେତେବେଳେ ଅଛି?
15-20 ହଳ ନୂଆ ଖାଲି ଅଛି।
ରଜ।
ଅନବକ୍ସିଂ ହେଇନି ହେଲା। ହଉ, ତମେ ରଜ କର, ଆମେ ତ ଓକେ। ବର୍ତ୍ତମାନ ଯିବା। ଖରା ଯୋଉ ଭଳିଆ ହେଉଛି, ଗାମୁଛା ନେଇକି ନଗଲେ ହବନି। ଆଉ ଆମର ପିଲା ସବୁ ଆସିଗଲେଣି, ଗ୍ୟାଙ୍ଗଷ୍ଟାର ପିଲା ସବୁ ଆସିଗଲେଣି, ପୁରା ରେଣ୍ଡମ୍ ହେଇକି ଆସିଛନ୍ତି, ପୁରା ୟଙ୍ଗଷ୍ଟାର ପିଲା। ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ସବୁ?
ରଜ ପାଇଁ ଆପଣ ଯଦି ଦେଖିଲେ ସେଠି ଜାଣିବେ ଆଉ ଭିଡ଼ିଓ
କ'ଣ ଆମ ଗାଁରେ କ'ଣ ପ୍ରିପାରେସନ୍ ଚାଲିଛି?
ଆମ ଗାଁରେ ଦୋଳି ସେମିତି ଲଗାହବ।
ଦୋଳି ଆମର ଲଗେଇବାନି କି ବେ?
ହଁ, ଲଗେଇବା ଆଜି 4ଟା 4ଟା 4:30 ବେଳକୁ ଯିବା।
ଆମର ବର୍ତ୍ତମାନ ଆସିଗଲେ ରକଷ୍ଟାର ଆସିଗଲେ। ବେ ଚଷମାଟା ଏଠୁ ଆଣ, ଚଷମାଟା ଆଣ। ବର୍ତ୍ତମାନ ଆମର ରକଷ୍ଟାର ଆସିଗଲେ ଆଉ ପୁରା ମେକଅପ୍ ନେଇକି, ଗେଟଅପ୍ ନେଇକି ପୁରା ଆଇଛୁ। କୁଆଡ଼େ ଯିବା, କୁଆଡ଼େ ଆମେ?
କୋଦମପାଳ ଯିବା।
କୋଦମପାଳ ଯିବା ଟିକେ। ଆଉ ଏ ଯେଉଁ ଖରା ହେଉଛି, ମାନେ ଆଉ କ'ଣ କହିବି ଆଉ। ଏପଟରେ ଯିବା, ଏପଟରେ ଯିବା। ମାନେ ଅଲଗା ପ୍ରକାର ଖରା, ତଥାପି ପରିସ୍ଥିତିରେ ପଡ଼ିକି ବାଧ୍ୟ ହୋଇ ଆମକୁ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ହେମନ୍ତ ଭାଇ କତିକି ଲସି ପିଇବା ପାଇଁ। ଏ ଖରା ପାଗକୁ ଟିକେ ହେମନ୍ତ ଭାଇର ଲସି ନ ପିଇଲେ ଶାନ୍ତି ହେଉନି। ଆଉ ଯେହେତୁ କାଲି ହେଉଛି ଆମର ରଜ, ଆଜି ହେଉଛି ସଜବାଜ, ଆଉ ଚାଲନ୍ତୁ ପଚାରି ବୁଝିବା ହେମନ୍ତ ଭାଇ କ'ଣ ସବୁ ଅଫର୍ ରଖିଛନ୍ତି ରଜରେ। ହେମନ୍ତ ଭାଇ, କ'ଣ ଆଉ ଅଫର୍ କ'ଣ ରଖିଛ ରଜରେ?
ସମସ୍ତଙ୍କ ପାଇଁ ପାଞ୍ଚଟା ଲସି ସାଙ୍ଗରେ ଗୋଟେ ଫ୍ରି ଅଛି। ଯଦି ପାଞ୍ଚଟା ଲସି ନେବ, ଗୋଟେ ଲସି ଫ୍ରି ନିଅ, ନଚେତ ପାଞ୍ଚଟା ଲସି ନିଅ, ଗୋଟେ ବାଲ୍ଟି ଫ୍ରି। ସବୁ ସାଙ୍ଗମାନଙ୍କ ପାଇଁ ଏ ଲସି ପୁରା ରେଡ଼ି କରା ରଖାହେଇଛି। ସାଙ୍ଗ ନେଇକି ଆସ, ବାଲ୍ଟି ନିଅ କିମ୍ବା ଗୋଟେ ସାଙ୍ଗ ସାଥିରେ ଫ୍ରି ପାଅ।
ଆଉ ଗୋଟେ କଥା ଆମର ବାକି ଅଛି। ଯେହେତୁ ଟାର୍ଗେଟ୍ ଆମର ଥିଲା କି ରଜକୁ 10K ହେଲେ ଆମର ଲସି 20 ଟଙ୍କା ହେବ, ହେମନ୍ତ ଭାଇ କହିଥିଲେ, କିନ୍ତୁ ଏବେ ହେଇପାରିବନି। କିନ୍ତୁ ଏଇଟା ହେମନ୍ତ ଭାଇ ପଚାରିବା ଆଉ କେବେ କ'ଣ ସେଇଟା 10K ହେଲେ କ'ଣ କେମିତି ଦେବେ, ତାଙ୍କୁ ଟିକେ ପଚାରି ବୁଝିବା। ଆଉ କ'ଣ ଯେଉଁଟା କହିଥିଲ କି 10K ଲାଗିଲେ ରଜକୁ ଦେବ, ପରେ ହେଲେ ଦେବ ତ ନିଶ୍ଚିତ?
ଯୋଉଦିନ 10K ହବ, ତା ପରଦିନ 20 ଟଙ୍କା ଲସି ଆମେ କରିବା ଫାଇନାଲ। କଥା ଦେଇଛି ମାନେ ହେମନ୍ତ ଭାଇ କଥା ରଖିବ।
ଭାଇ କଥା ପୁରା ରେଡି।
ଆଉ ହଁ, ଆପଣମାନେ ଯଦି ବ୍ରହ୍ମବରଦା ଆସୁଛନ୍ତି, ତାହେଲେ ହେମନ୍ତ ଭାଇ ପାଖରେ ନିଶ୍ଚିତ ଲସି ଟ୍ରାଏ କରିକି ଯାଆନ୍ତୁ। କାରଣ ଦେଖନ୍ତୁ ଲୋକେସନଟା କେଉଁଠି କହୁଛି, ଏଇଟା ହେଉଛି ତାରିଣୀ ଛକ, MB gift ସାମ୍ନାରେ ଆମର ଶ୍ରୀ ଗୋପୀନାଥ ଲସି ସେଣ୍ଟର। ନିଶ୍ଚିତ ପିଇକି ଯାଆନ୍ତୁ। ଆଉ 30 ଟଙ୍କା ରହୁଛି, 50 ଟଙ୍କା ରହୁଛି। ଆଉ ମୋ ମତରେ ଆପଣ ଦିନେ ନା ଦିନେ ଆସନ୍ତୁ, ପିଇକି ଯାଆନ୍ତୁ। ଆଉ ହେମନ୍ତ ଭାଇ, କ'ଣ କହୁଛ?
ନିଶ୍ଚିତ, ଆପଣଙ୍କ ଅପେକ୍ଷାରେ ହେମନ୍ତ ଭାଇ ବସିଛି।
ଫାଇନାଲି ଆମେ ଆସି କୋଦମପାଳ ଫେମସ୍ ଯେଉଁଠି ଦୋଳି ଖେଳ ହୁଏ ସେଠି ପହଞ୍ଚିଗଲୁ। ଆଜି ଯେହେତୁ ସଜବାଜ, ସବୁ ପ୍ରିପାରେସନ୍ ଚାଲିଛି। ବହୁତ ସାରା ଦୋଳି ପଡ଼ିଛି, ଆହୁରି ମଧ୍ୟ ବହୁତ ଦୋଳି ପଡ଼ିବ। ଆଗରୁ କେବେ ଆସିଥିଲ ଏଠିକି?
ନା, ମୁଁ କେବେ ଆସିନି।
ଆଉ କାଲି ଆସ ଦେଖିବୁ, 3 ଦିନ ପୁରା ଏଠି ପୁରା
ରଜ ମଉଜ କରିବା।
ରଜ ମଉଜ ତ ଏଇଠି ପୁରା ହବ ଆଉ ପୁରା ଏଇଠି ରଜ ମଉଜ ସେଲିବ୍ରେସନ୍ ହବ ଏଇ ଜାଗାରେ। ଆଁ, ଝିଅ ସଜବାଜ ହଉନୁ ଆଜି?
ଘଣ୍ଟା ନାଇଁ, ଆମ ଝିଅ ଏଇ ମେହେନ୍ଦି ଲଗେଇଛି।
ଦେଖିବା, ଝିଅ ତାର ରଜରେ ସଜବାଜ ହେଇଯାଇଛି।
ଆ ଉପରେ ଚାରିଥର ଲଗେଇ ସାରିଲାଣି।
ସଜବାଜ ହେଇଯାଇଛୁ? ତୋର ସଜବାଜ ଚାଲିଛି ନା କ'ଣ?
ତୁ କାଲି ଚୁଟି କାଟିବୁ, ଚୁଟି।
କାଲି ଚୁଟି କାଟି ସଜବାଜ ହବ ହେଲା।
ଢାଳି ହେଇଯିବ ତଳେ। ନା, ମୁଁ କାଲି ଗୋଟେ କାଟୁଛି।